ଡ୍ରେସ୍ ଷ୍ଟୋର୍ ଗୁଡ଼ା ଅଛି।
ଛୋଟ ହାତୀ ବଡ଼ ହାତୀ ପାଇଁକା। Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? I hope you all are doing really really good. ଆମେମାନେ ବି ଏଠି ବହୁତ ଭଲସେ ଅଛୁ। ଆଉ ଏଇଟା ହେଉଛି ମୋର ଫେଭରେଟ୍ ମନ୍ଥ। ଆପଣମାନେ ସମସ୍ତେ ଜାଣିଥିବେ କାହିଁକି। ଆପଣମାନଙ୍କୁ ଅଲରେଡ଼ି ମୁଁ ସେୟାର କରିସାରିଛି। ଆଉ ଆପଣମାନେ ବି ମୋର ମ୍ୟାରେଜ୍ ଭିଡ଼ିଓ ଆଉ ଆନିଭର୍ସରୀ ଭିଡ଼ିଓକୁ ଏତେ ଭଲସେ ଏନ୍ଜୟ କରିଛନ୍ତି, ଜାଣିକି ବହୁତ ଖୁସି ଲାଗିଲା। ତ ବହୁତ ଜଣଙ୍କର ରିକ୍ୱେଷ୍ଟ ଆସିଛି କି ଦିଦି, ମ୍ୟାରେଜ୍ ଭିଡ଼ିଓ ପରେ ରିସେପସନ୍ ଭିଡ଼ିଓ କାହିଁ, ରିସେପସନ୍ ଭିଡ଼ିଓ ପକାନ୍ତୁ। ଆଉ ୟାଙ୍କର ବି ଯେଉଁ ୟାଙ୍କ ପଟୁ ମ୍ୟାରେଜ୍ ହେଇଥିଲା, ସେ ଯେଉଁ ଭିଡ଼ିଓଟା ବି ବହୁତ ଲୋକ ରିକ୍ୱେଷ୍ଟ କରିଛନ୍ତି ଦେଖିବା ପାଇଁକା। ସବୁ ସେମ୍ ହିଁ, ମାନେ ବାହାଘର ପ୍ରୋସେସଟା ତ ସେମ୍, କିନ୍ତୁ ହଁ, ମୁଁ ଯେଉଁ ୟାଙ୍କ ଘରର ୟାଙ୍କର ଯେଉଁ ପ୍ରିପାରେସନ୍ ଥିଲା ମୁଁ ଦେଖେଇଦେବି। ଗୋଟେ ଭିଡ଼ିଓରେ ହେଇଯିବ, ଦୁଇଟା ଭିଡ଼ିଓ କରିବା ଦରକାର ନାହିଁ। ରିସେପସନ୍ ଆଉ ସେ ଯେଉଁ ଭିଡ଼ିଓଟା ମୁଁ ପକେଇଦେବି, କିନ୍ତୁ ଟିକେ ଟାଇମ୍ ଲାଗୁଛି, କାହିଁକି ନା ମୋତେ ଆକ୍ଚୁଆଲି ଖୋଜିବାକୁ ପଡ଼ିବ। ମୁଁ ରିସେପସନ୍ ଭିଡ଼ିଓଟା କେଉଁଠି ରଖିଦେଇଛି, ମୋତେ ମିଳୁନି। କିନ୍ତୁ ମୁଁ ପକ୍କା ଆପଣଙ୍କ ପାଇଁକା, ମାନେ ମୋ ପାଖରେ ଅଛି, I know that one. ଆଉ କେତେବେଳେ ମୋତେ ମାନେ ମିଳିଲେ ମୁଁ ପକ୍କା ଆଙ୍କ ପଟୁ ଯେଉଁ ବାହାଘର ହେଇଥିଲା ଆଉ ରିସେପସନ୍ ଭିଡ଼ିଓ ପକ୍କା ପକେଇଦେବି। So thank you so much କି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସାରା ଆପଣଙ୍କର ୱିଶେସ୍ ଅଛି ଆମ ସାଙ୍ଗରେ, ଆଣ୍ଡ ଆଉ କ'ଣ ଦରକାର ନା? ତ ବହୁତ ଜଣ ସାଙ୍ଗ ବି ଏଇ ଯେଉଁ ହେଇଛି ଏବେ ଯେଉଁ ମହାଶୟ ଜଣଙ୍କ କମେଣ୍ଟ କରିଛନ୍ତି, ସମସ୍ତେ ଏତେ ସାରା କନସର୍ନ ଦେଖେଇଛନ୍ତି। Thank you so much. Actually ମୁଁ ଏମିତି କହିଥିଲି, ମୁଁ ଯେମିତି ନେଗେଟିଭ୍ ଭିଡ଼ିଓ ମାନେ କମେଣ୍ଟର ରିପ୍ଲାଏ ହିଁ କରୁନି, ମାନେ ମୁଁ ଦେଖୁ ବି ନାହିଁ। କିନ୍ତୁ ଗୋଟେ ଜିନିଷ କ'ଣ ହେଲା ନା, ଯେତେବେଳେ ତାଙ୍କ କମେଣ୍ଟର ଆନ୍ସର୍ ଦେବାକୁ ଯାଇକି ମୁଁ ଯେତେବେଳେ ଦେଖିଲି, ଆଉ ମୋର ବି କେତେଜଣ ସାଙ୍ଗ ସେଥିରେ ମାନେ କମେଣ୍ଟ କରୁଛନ୍ତି, ଆଉ ତାଙ୍କୁ ସେ ଗୋଟେ ଏମିତି ଗୋଟେ ଇଗ୍ନୋରାନ୍ସ ଗୋଟେ ଅଲଗା ଥିଙ୍ଗ। ଆମେ ଗୋଟେ ଜିନିଷଟା ଜାଣିନୁ ଆଣ୍ଡ କି ଆମକୁ ଗୋଟେ ଜଣାଉଛି ଆଣ୍ଡ ଆମେ ଆକ୍ସେପ୍ଟ କଲେ, that is different thing. Argument କରିବା ଯେଉଁ ବିଷୟରେ ଆମକୁ ଜଣା ହିଁ ନାହିଁ, ଆଉ ନିଜ ଲୋକଙ୍କୁ ନିଚା ଦେଖେଇବା କି they don't have any knowledge, Indian ମାନେ ହେଉଛନ୍ତି ଏମିତି ସେମିତି ଭାବୁଛନ୍ତି ଆଣ୍ଡ ଆମେରିକାନ ମାନେ। ତ ଏଇଥିପାଇଁକା ମୁଁ ସେଇଟା ଯେଉଁ ଭିଡ଼ିଓଟା କରିଥିଲି କି ତାଙ୍କୁ ପ୍ରପରଲି ଆନ୍ସର୍ କରିବା ପାଇଁକା କି ଏଇଟା ଏମିତି ନୁହଁ। ଆଉ ମାନେ ସବୁ ପ୍ରଫେସନ୍କୁ ରେସପେକ୍ଟ ଦେବା ନିହାତି ଦରକାର। ଯଦି ଆପଣମାନେ କହିବେ ଯେ ମାନେ ଭିଡ଼ିଓ ଦେଖିବେନି, ଭ୍ଲଗିଂ ଦେଖିବେନି, କୌଣସି ଗୋଟେ ସିଙ୍ଗଲ ଭିଡ଼ିଓ ଦେଖିକି ଆଉ କାହିଁକି ଏମିତି କରୁଛ, କାହିଁକି ଭ୍ଲଗିଂ କରୁଛ, ତ ମାନେ ଭ୍ଲଗିଂ କ'ଣ ପାଇଁ ତାଙ୍କର ମୁଣ୍ଡରେ ମେ ବି ଥାଇପାରେ vlogging is not a good thing, but ମୋତେ ଭଲ ଲାଗୁଛି, ମୋର ଆଖପାଖ ଲୋକଙ୍କୁ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଏନ୍ଜୟ କରୁଛନ୍ତି video, so why I will leave that one? ମୁଁ କାହିଁକି ମାନେ ଜଣେ କହିଦେବ କି ଛାଡ଼ିଦେବ ବୋଲିକା ଆଉ ଏଇଟା ଭଲ ଜିନିଷ ନୁହଁ ଆଉ ଲୋକଙ୍କର କିଛି କାମରେ ଆସୁନି। ଆପଣ ଯଦି ବାକି ସବୁ ଭିଡ଼ିଓ ଦେଖିକି କହିଥାନ୍ତେ କି ହଁ, ଏମିତି ଭିଡ଼ିଓ କଲେ ଲୋକଙ୍କ କାମରେ ଆସିବ, ଏଇଟା କରିବା କଥା, ତ ମେ ବି ମୁଁ ଖୁସି ଖୁସି କରିଥାନ୍ତି। କିନ୍ତୁ ଆପଣ ମାନେ ସେଥିରେ କ୍ଲିଅରଲି କମେଣ୍ଟରେ କହୁଛନ୍ତି କି ମୁଁ ସବୁ ଭିଡ଼ିଓ ଦେଖିନି, ଗୋଟେ ଭିଡ଼ିଓ ଦେଖିଲେ ମୋତେ ଏମିତି ଲାଗିଲା ତ ମୁଁ କହିଲି। ତ ସେଇଥିପାଇଁକା ଆପଣ ବାକି ସବୁ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ନା this is not a good video, this is not a good channel, ତାହେଲେ ଆପଣ ନ ଦେଖିପାରିବେ। ଆପଣଙ୍କୁ ମାନେ କେହି ବାଧ୍ୟ ବି କରୁନାହାନ୍ତି। ୟାର, ଆମେ ଗୋଟେ ଫ୍ରି କଣ୍ଟ୍ରିରେ ରହୁଛେ, ଯିଏ ଯାହା ଚାହିଁବ ସେଇଟା କରିପାରିବ। ଆପଣଙ୍କୁ କୌଣସି ଜିନିଷରେ ବାଧ୍ୟବାଧକତା ନାହିଁ। ଆପଣ ସାଙ୍ଗ ଯଦି ଚାହିଁବେ ମାନେ ଭିଡ଼ିଓ ନ ଦେଖିବା ପାଇଁକା, କେହି ଆପଣଙ୍କୁ ଫୋର୍ସଫୁଲି ଭିଡ଼ିଓ ଦେଖେଇ ପାରିବେନି। ତ it's up to your wish. And yes, ସେ ଯେଉଁ ସାଙ୍ଗ କହିଥିଲେ, ଏମିତି ଲୋକଙ୍କୁ ଆର୍ଗ୍ୟୁ କରିକିରି ମାନେ କିଛି ଲାଭ ବି ନାହିଁ, କାହିଁକିନା ଆର୍ଗୁମେଣ୍ଟର ସେ ମତଲବ ହିଁ ଜାଣନ୍ତିନି। ସେ କହୁଛୁ ମାନେ ମୁଁ ଯଦି ଭାବି ନେବି କି ମୁଁ ଭୁଲ କହିଲେ ବି ସେଇଟା ହେଉଛି ଠିକ୍, ତାହେଲେ ମୋତେ କେହି ବି ବୁଝେଇ ପାରିବେ ନାହିଁ। ତ ମୁଁ ବି ହାର ମାନିଗଲି, ସେ ବି ସାଙ୍ଗ ବି ହାର ମାନିଗଲେ କି। ତ ଛାଡ଼ନ୍ତୁ। ସେ ହେଉଛି ୟାଙ୍କର ଜଣେ ସାଙ୍ଗ ଆସିବାର ଅଛନ୍ତି, ମିଲୱାକିରୁ ଆସୁଛନ୍ତି ସେ ସାଙ୍ଗ, ୟାଙ୍କର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ। ମୋର ବାହାଘର ଭିଡ଼ିଓରେ ବି ଦେଖିଥିବେ, ସେ ବାରାତିରେ ବି ଡାନ୍ସ କରିଥିଲେ, ବହୁତ ଭଲ ସାଙ୍ଗ ଜଣେ। ତ ସେ ଆଜି ଆସୁଛନ୍ତି, ତ ତାଙ୍କ ପାଇଁକା ମଟନ୍ କରିବାର ଅଛି। ପଣ୍ଡାବାବୁ ଆଣିକି ରଖିଥିଲେ, ଯେଉଁ କେବେ ଆଣିଥିଲେ, ଆନିଭର୍ସରୀକୁ ଯେଉଁ ଆଣିଥିଲେ, ମାନେ ଯେଉଁ ମଟନ୍, ମୁଁ ତାକୁ ଫ୍ରିଜରରେ ରଖିଦେଇଛି। ଆଜି ଭାବୁଛି ତାକୁ କରିନେବି।
ଆଜିର ଲଞ୍ଚ ହେଉଛି ମଟନ୍। ବହୁତ ସାରା ସାଙ୍ଗ କହିଛନ୍ତି କି ଦିଦି, ସବୁ ଯେଉଁ ଆପଣ ଖାଇବା ଭିଡ଼ିଓ କରୁଛନ୍ତି ତାକୁ ପ୍ଲିଜ୍ ଦେଖାନ୍ତୁ, ଆଉ ଆପଣ ମୋର ଯେଉଁ ରେସିପି ଟ୍ରାଏ କଲେ ଆଉ ବହୁତ ଭଲ ଲାଗିଲା ଆପଣଙ୍କୁ, ଜାଣିକି ବହୁତ ଖୁସି ଲାଗିଲା କି ମୋ ଏଫର୍ଟଟା କିଛି ଗୋଟେ କାହାର ଉପକାରରେ ଆସିଲା, କି ଜଣେ ତା ଦ୍ୱାରା ବେନିଫିଟ୍ ହେଲେ, ତା ଦ୍ୱାରା ମୋତେ ବହୁତ ଖୁସି ମିଳିଛି। କିନ୍ତୁ ଯେଉଁ ରେସିପିଟା ମୁଁ ଥରେ ଦେଇଦେଇଛି ଭିଡ଼ିଓରେ, ଯେମିତି ମଟନ୍ ହେଲା, ଆଗରୁ ମୁଁ ଦେଖେଇଛି କି ମୁଁ ମଟନ୍ କେମିତି କରିଥିଲି କ'ଣ, ତ ପୁଣି ଆଉ ଥରେ ସେମ୍ ଜିନିଷଟାକୁ ଦେଖେଇବାକୁ ଆଉ ଇଚ୍ଛା ହୁଏନି, ସେଥିପାଇଁ ମୁଁ ଦେଖାଏନି। ଆଉ ଆମେ ଗୋଟେ ନର୍ମାଲ୍ ଲାଇଫ୍ ବଞ୍ଚୁ ସବୁଦିନ, ପୁରା ଯେଉଁ ଏତେ ହେଭି ଖାଇବା ଆମେ ଖାଉନା, ଯେମିତି ମଟନ୍ ହେଲା, ଚିକେନ୍ ହେଲା, ଏଗୁଡ଼ାକ ସବୁବେଳେ ତ ମାନେ ଖାଇବାଟା ବି ଦେହ ପାଇଁକା ଭଲ ନୁହେଁ। ତାପରେ ସେଇଥିପାଇଁକା ମୁଁ ସବୁବେଳେ କରେନି, ନର୍ମାଲ୍ ଭାତ ଡାଲି ତରକାରୀ ଆମେ ଖାଉ। ଏଇ କଥାରୁ ମନେ ପଡ଼ିଗଲା ସେ ସାଙ୍ଗ ଯେଉଁ ଆକ୍ୟୁଜ୍ କରିଥିଲେ କି ଭ୍ଲଗିଂରେ ନିଜର ହାଇ ପ୍ରୋଫାଇଲ୍ ଷ୍ଟାଟସ୍ ଦେଖାଉଛନ୍ତି, ନିଜର ଲକ୍ଜରିୟସ୍ ଲାଇଫ୍ ଦେଖାଉଛନ୍ତି। ସାଙ୍ଗ, ମୁଁ କେତେବେଳେ ଦେଖେଇଲି ମୋର ଲକ୍ଜରିୟସ୍ ଲାଇଫ୍? ମୁଁ ବି ଗୋଟେ ନର୍ମାଲ୍ ଲାଇଫ୍ ବଞ୍ଚୁଛି। ଆମେ ହେଉଛୁ ଯାଯାବର ଜୀବନ, ଆଜି ଏଠି ଅଛୁ, କାଲିକି ଆଉ କେଉଁଠିକି ନେଇଯିବେ। ଆମର ଯେଉଁଠି ଜବ୍ ପଡ଼ିଲେ ଆମେ ସେଠି କରିବୁ। ଏମିତି ତ ନାହିଁ କି ଆମେ ପୁରା ଗୋଟେ ବହୁତ ବଡ଼ ଗୋଟେ ମ୍ୟାନସନ୍ରେ ରହୁଛୁ, ଗୋଟେ ଲକ୍ଜରିୟସ୍ ଲାଇଫ୍ ଆମେ ବଞ୍ଚୁଛୁ। ନାହିଁ, ଆମେ ବି ଭାତ ଡାଲି ତରକାରୀ ଖାଉ, ପଖାଳ ଖାଉ। ଆଉ ଆପଣମାନେ ତ ହେଲେ ଖୁସି ହେବା କଥା କି ମାନେ ଯେଉଁ ଯାହା ଆପଣଙ୍କର ପସନ୍ଦର ଖାଇବା ସବୁ ଆପଣଙ୍କ ପାଖରେ ରହୁଛି। ଆମେ ତ ଏଠି ରହିକି 50% ଜିନିଷ ମିସ୍ କରିଦେଉଛୁ, ଇଣ୍ଡିଆରେ ଯେଉଁ ଜିନିଷ ଗୁଡ଼ାକ ଅଛି ସବୁ ଫେଷ୍ଟିଭାଲ୍ ମିସ୍ କରୁଛୁ। ତ ଏଇଟା ହେଉଛି ଥିଙ୍ଗ। ତ ଆପଣମାନେ କେବେ ବି ଭାବିବେନି କି ଆମେ ଗୋଟେ ବହୁତ ବଡ଼ ଗୋଟେ ଲାଇଫ୍ ବଞ୍ଚୁଛୁ ଯେଉଁଟାକି ଆପଣମାନଙ୍କର ମାନେ ନାହିଁ, ସେମିତି ଭାବିବାଟା ଭୁଲ। ତ ଆଜି ଆମେ ଏଇଠି ଅଛୁ, କାଲି ଆଉ କେଉଁଠିକି ଯିବୁ, ଆଉ ତାପରେ ଆଉ କେଉଁଠିକି ଯିବୁ। ଆମର ଏଇ ଯେଉଁ ଯାଯାବର ଲାଇଫ୍, ଏଇଟା କେତେ ହେକ୍ଟିକ୍, ସେଟା ଯିଏ ଏଠି ରହୁଛନ୍ତି, ଯାହାକୁ ଚେଞ୍ଜ କରିବାକୁ ପଡ଼ୁଛି, ସେ ହିଁ ଜାଣିଛନ୍ତି। ଆପଣ କୌଣସି ଗୋଟେ ଜିନିଷକୁ ନିଜ ୱେରେ ରଖିପାରିବେନି, ନିଜ ୱେରେ ଡେକୋରେଟ୍ କରିପାରିବେନି, ଆଉ ନିଜ ୱେରେ କୌଣସି ଜିନିଷ କିଣିପାରିବେନି, କାହିଁକିନା ସବୁବେଳେ ଅନସର୍ଟେନିଟିଟା ଅଛି। ଆଜି ଅଛି, କାଲିକି ଆମକୁ ଇଣ୍ଡିଆ ଯିବାକୁ ପଡ଼ିପାରେ, ସବୁ ଜିନିଷ ଫୋପାଡ଼ିକି ଯିବାକୁ ପଡ଼ିବ ଇଣ୍ଡିଆ। ଆପଣ ବୁଝିପାରୁଥିବେ। ତ ଏମିତି କେବେ କୁହନ୍ତୁନି କି ମାନେ ଏଇଟା ନା ଗୋଟେ ବହୁତ ଖରାପ ଲାଗେ ଶୁଣିଲେ। ଜଣେ ଭ୍ଲଗିଂ କରୁଛି ତା ମାନେ ନୁହେଁ ଯେ ସେ ତା ଲାଇଫ୍ରେ ସବୁ ଭଲ ଜିନିଷ ଚାଲିଛି, ସବୁ ଇଏ ଚାଲିଛି। ଖରାପ ଜିନିଷ ବି ଥାଏ, କିନ୍ତୁ ଦେଖେଇ ହୁଏନି। You have to understand that one. So yes, ବହୁତ ଗପିଦେଲି, ଯାଉଛି ଏବେ ତାକୁ ସବୁ ପ୍ରିପାରେସନ୍ କରିନି। ସେ ଆସିଲେ ଭାଇ ଖାଇକି ତାଙ୍କର କୁଆଡ଼େ ଯିବାର ଅଛି, ତ କୁଆଡ଼େ ଗଲେ କ'ଣ କଲେ ଯଦି ହେବ ଆଙ୍କୁ କହିବି ଦେଖେଇବା ପାଇଁକା, ଦେଖିଲେ ଆମେ ଦେଖେଇଦେବା ନା କ'ଣ। ସୋ ସାଙ୍ଗମାନେ, ଯିବା ଆଗରୁ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି। ଆଜି ଆମର ଫ୍ରେଣ୍ଡ, ଜଣେ ସାଙ୍ଗ ଦୀପାଞ୍ଜଳି, ଆଉ ଜଣେ ସାଙ୍ଗ ଶୁଭଲକ୍ଷ୍ମୀ, ମୋର ଭଉଣୀ, ଯାହାକୁ ଆପଣମାନେ ମୋ ବାହାଘର ଭିଡ଼ିଓରେ ଦେଖିଥିବେ, ଯେଉଁ ଟ୍ୱିନ୍ ସିଷ୍ଟର, ତା ଭିତରୁ ଜଣେ, ତା ମାନେ ଏଇ ତିନି ଜଣଙ୍କର ଆଜି ହେଉଛି ଆନିଭର୍ସରୀ। ସୋ ଆପଣମାନଙ୍କୁ ଆପଣଙ୍କର ବିବାହ ବାର୍ଷିକୀରେ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। I Hope ବହୁତ ଭଲସେ ଏନ୍ଜୟ କରିଥିବେ। ଆଉ କେମିତି କ'ଣ ସେଲିବ୍ରେଟ୍ କଲେ ଆଜିର ଦିନକୁ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ତ ମୁଁ ଯାଉଛି ବି ସବୁ କାମ କରିନି, ନହେଲେ ପୁଣି ବାକି ବି ମୁଁ ହଇରାଣ ହେଇଯିବି ସବୁ କାମ ସରିଲା ବେଳକୁ।
କେତେ ଫ୍ରେଣ୍ଡସ୍, ଆମେ ଏଠିକି ଆସିଛୁ ଆଜି। ମୋ ଚେହେରାରେ ଦେଖି ଜାଣିପାରୁଥିବେ କେତେ ଥଣ୍ଡା ଲାଗୁଛି। ତ ଆମେ ଆସିଛୁ ଆଜି ଏଇଠି, ଏଇ ଆମର ଗୋଟେ ଡେଭନ୍ ଷ୍ଟ୍ରିଟ୍ ବୋଲି ଅଛି, ଯେଉଁଠିକି ଇଣ୍ଡିଆନ୍ ପାକିସ୍ତାନୀ ଦୋକାନ ଗୁଡ଼ା ଖାଲି ଥାଏ। ଇଣ୍ଡିଆନ୍, ପାକିସ୍ତାନୀ, ବାଂଲାଦେଶୀ, ଏଇ ତିନିଟା ଟାଇପ୍ର ଦୋକାନ ଥାଏ। ତ ସେଇ ଜାଗାକୁ ଆସିଛୁ ଆମେ। ମୁଁ ଆସିଛି ଆଉ ମୋ ସାଙ୍ଗରେ ଏଇ ପ୍ରାଣୀ ଜଣକ ଆସିଛନ୍ତି ଜଣେ। ତ ଆମେ ଏଠି ରାସ୍ତାରେ ଯାଉଛୁ। ତ ଏଇଠି ପାଖରେ ମୁଁ ଦେଖାଉଛି ଆପଣ କ'ଣ କ'ଣ ସବୁ ସପ୍ ଅଛି ଏଠି। ନେପାଳ ହାଉସ୍, ମାନେ ଦେଖନ୍ତୁ, ସେମାନେ ସେଠି ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ଯେତିକି ସବୁ କଣ୍ଟ୍ରି ବୋଧେ ତାରି ଇଏ ସବୁ ଅଛି ଏଠି। ଅନ୍ନପୂର୍ଣ୍ଣା ସିମ୍ପଲି ଭେଜିଟେରିଆନ୍, ଏଇଟା ଗୋଟେ ରେଷ୍ଟୁରାଣ୍ଟ। ମୋ ଘର ପାଖରେ ଅନ୍ନପୂର୍ଣ୍ଣାର ବ୍ରାଞ୍ଚ ଖୋଲିଛି ଗୋଟେ। କୋଉଠି କହିଲି? ଯୋଉଠି ଇଣ୍ଡିଆ ହାଉସ୍ ନଥିଲା, ସେଇ ଇଣ୍ଡିଆ ସାଇଡ଼୍ରେ। ଓକେ, ତ ଦେଖୁଥିବେ ଏଠି କେଉଁ ଟାଇପ୍ର ସ୍ନୋ ହେଇଛି ଆଉ କେତେ ସ୍ନୋ ହେଇଛି। ତ ଏପଟେ ସବୁ ଯଦି ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଏଠି ସବୁ ଏଠି ବ୍ୟାଙ୍କ୍ୱେଟ୍ ଅଛି, ଲାଭିସ୍ କଲଚର, ସେପଟେ ଗୋଟେ ପଞ୍ଜାବୀ ଢାବା ଗୋଟେ ଅଛି। ତାପରେ ଏଇ ଆଗରେ ଦେଖନ୍ତୁ ସବୁ, ସେଟା ଇଣ୍ଡିଆନ୍ ଗ୍ରୋସରୀ ଗୋଟେ ଷ୍ଟୋର ଗୋଟେ ଅଛି ଏଠି। ଏଠି ଗୋଟେ ଏଇଟା ଗୋଟେ ପାକିସ୍ତାନୀ ରେଷ୍ଟୁରାଣ୍ଟ, ଏଇଟା ଗୋଟେ ସବ୍ରି ନିହାରି ବୋଲି ଦେଖିବେ। ଏଇଟା ଏ ଜାଗାରେ ବହୁତ ଫେମସ୍ ରେଷ୍ଟୁରାଣ୍ଟ ସବ୍ରି ନିହାରି, Pakistani restaurant, but very very nice restaurant. ତ ବହୁତ ଲୋକ ଆସନ୍ତି ଏଠି ଖାଇବାକୁ। ଏପଟେ ସବୁ ଦେଖୁଥିବେ କେମିତି ରାଜା.com ଏଠି କିପ୍ ଟକିଂ। ଏଇଟା ଗୋଟେ ମୋବାଇଲ ବ୍ରାଣ୍ଡ ୟୁଏସ୍ରେ ଥାଏ, ଯୋଉଟାକି ୟୁଏସ୍ରୁ ଇଣ୍ଡିଆ କଥା ହେବାକୁ, ପାକିସ୍ତାନ କଥା ହେବା ପାଇଁ। ଏଇଟା ଗୋଟେ ମୋବାଇଲ ଦୋକାନ। ବାବା, ଏଠି ପୁରା ଦେଖୁଥିବେ, ମାନେ ଆପଣମାନେ ଭାବୁଥିବେ ମାନେ ସ୍ନୋଟା ବହୁତ ବୋଧେ ଭଲ, ବଟ୍ ଦେଖନ୍ତୁ ସ୍ନୋରେ କ'ଣ କାଦୁଅ ହେଇଛି, କେତେ କୋଉ ରେଟ୍ରେ ଥଣ୍ଡା ହେଇଛି, ଥଣ୍ଡା ହେଉଛି, ସେଇଟା ଖାଲି ମୁଁ କହି ପାରିବି, ଫିଲ୍ ତ କରିପାରିବେନି। ଏଇଠି ଦେଖନ୍ତୁ ସବୁ ଅଛି, ଏଠି ସବୁ ଇଣ୍ଡିଆନ୍ ଦୋକାନ ସବୁ, ଏଗୁଡ଼ା ସବୁ ଇଣ୍ଡିଆନ୍ ପାକିସ୍ତାନ ଦୋକାନ। ଏପଟେ ଦେଖ ଇଣ୍ଡିଆନ୍ ଡ୍ରେସ୍ ଷ୍ଟୋର୍ ଗୁଡ଼ା ଅଛି। ଏଇଟା ପରା ଏଇଟା ଗୋଟେ ସୁଇଟ୍ ଷ୍ଟଲ୍ଟା, ଆମେ ଏଠିକି ଯିବୁ। ଏଇଟା ପାକିସ୍ତାନୀ ସୁଇଟ୍ ଷ୍ଟଲ୍ଟା, କିନ୍ତୁ ଏଠି କେତେ ଜିନିଷ ଭଲ ମିଳେ, ତ ସେଇଠିକୁ ଆମେ ଯାଉଛୁ।
ପଣ୍ଡାବାବୁ ଆଣିଛନ୍ତି ଏତେ ସାରା କ'ଣ ଜିନିଷ, କୁଆଡ଼େ ଗଲ ମ? ଆସିଗଲେ।
ଏଟା ବହୁତ ପ୍ରେସର ପଡ଼ିଲା ଭାଇମାନେ, ଦେଖନ୍ତୁ ଏଇଟା ମାନେ ଯାଇକି ଜବରଦସ୍ତ ଏଗୁଡ଼ା କ'ଣ କିଣିକି ଆଣିବାକୁ ପଡ଼ିଲା।
ଏ ମା, କିଏ ଦେଲା ତମକୁ ପ୍ରେସର?
ପ୍ରେସର ମାନେ ଅଲଗା ପ୍ରକାର ହୋମ ମିନିଷ୍ଟର ପ୍ରବଳ ପ୍ରେସର ପଡ଼ିଲା।
ହଁ।
ତ ଯାଇକି ଏଇଟା କିଣିକି ଆଣିବାକୁ ପଡ଼ିଲା। ଆଜ୍ଞା ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଭାଇ ଆଉ ଭଉଣୀମାନେ ଦେଖନ୍ତୁ ଆଉ ନିଅନ୍ତୁ।
କ'ଣ ସେଟା ଖୋଲିକି ଦେଖାଅ। ଏମିତି ଗିଫ୍ଟ ଭଲସେ ଦିଅନ୍ତି, ପ୍ୟାର ସେ।
ଆଦେରେ ଗୋଟେ ଛୋଟ ହାତୀ ଅଛି।
ଛୋଟ ହାତୀ?
ହଁ।
ବଡ଼ ହାତୀ ପାଇଁକା।
ହଁ, ଠିକ ଅଛି, ଗୋଟେ ଛୋଟ ହାତୀ ଅଛି ଆଦେରେ। ହାତୀଟାକୁ ବାହାର କରି ଆଜ୍ଞା ନିଅନ୍ତୁ।
ଦେଖ ଟିକେ।
ଏମିତି।
Open open. ପଣ୍ଡାବାବୁଙ୍କ ଆକ୍ସନ ଦେଖନ୍ତୁ। Okay, open.
ଟାଣା ଟାଣା।
ହେ ରାମ!
ବାଏ।
ଦେଖ ଦେଖ।
ଦିଅ, ବାଏ ବାଏ।
ଭଲସେ ଟିକେ ଦେଖା ଖୋଲିକି, ଏମିତି ଥୋଡ଼ି ନା ଗିଫ୍ଟ।
ଭଲ ସେମାନେ କଣ ତା ଦେହରେ
ଓପନ କର।
ଓପେନ୍, ସରପ୍ରାଇଜ।
Oh wow, so pretty. ଓ, ସିଲିକା ଜେଲ୍ ତା ସାଙ୍ଗରେ ଫ୍ରି।
ହଁ, ଆକ୍ଚୁଆଲି ଏଇଟା ମୁଁ କିଣିଲି, ଏଇଟା ଫ୍ରି ଦେଇଛି ତା ସାଙ୍ଗରେ। ମାନେ ସିଲିକା ଜେଲଟା ମୁଁ କିଣିଲି ଆକ୍ଚୁଆଲି, ତ ଏଇଟା ତା ସାଙ୍ଗରେ ଫ୍ରି ଦେଲା। ଡାଇମଣ୍ଡ, ଏଇ ଯୋଉ ଗୋଲ୍ଡ ଇଏଟା।
ବହୁତ ସୁନ୍ଦର ହେଇଛି।
ହଉ।
ଓ ୱାଓ, thank you, thank you. କାଇଁ ଏତେ ଖୁସିରେ, କୋଉ ଖୁସିରେ? ଆନିଭର୍ସରୀ ଯିବା ତ ଏଇଟା ମାନେ କ'ଣ ଆନିଭର୍ସରୀ ଗିଫ୍ଟ ନା ଭାଲେଣ୍ଟାଇନ୍ ଡେ ଗିଫ୍ଟ?
ହୁଁ।
କୋଉ ଗିଫ୍ଟ ଏଇଟା?
ଠିକ ଅଛି। ନେ।
ଆଉ ସେଥିରେ କୋଉ ଗିଫ୍ଟ?
କୋଉଟା?
ସେଥିରେ।
ତା ଦେହରେ କିଛି, ତା ଦେହରେ ସେଇଟା ଗୋଟେ ଯନ୍ତ୍ର ଗୋଟେ।
ଏଇଟା ହଉଛି ମେନ୍ ଫାଲୁଦା।
ଏଟା ଫାଲୁଦା ଆସିଛି ଆମର। ଏଟା ବଢିଆ ପାକିସ୍ତାନୀ ରେଷ୍ଟୁରାଣ୍ଟ ଥିଲା।
ହୁଁ।
ସେଠି ବଢିଆ ଫାଲୁଦା ମିଳେ, ସେଠି ନେଇ ଆଇଲୁ।
ଆଚ୍ଛା, ମୁଁ କହୁଛି ଆଉ କ'ଣ ଗିଫ୍ଟ ଅଛି ମୋ ପାଇଁକା?
ଆଉ ଗୋଟେ ଅଛି, ଏଇଟା ଗୋଟେ ସବୁଠୁ ବଡ ଗିଫ୍ଟ ସବୁଠୁ।
ହଁ, ଏଇଟା ପଣ୍ଡାବାବୁଙ୍କ ପାଇଁ ବେଷ୍ଟ ଗିଫ୍ଟ।
ଏଇଟା କୁଛ ମିଠା ହୋ ଯାଏ।
ପଣ୍ଡାବାବୁଙ୍କୁ ଏଇ ଜିନିଷ ଦେଇଦେବ, ପଣ୍ଡାବାବୁଙ୍କର ପୁରା ଅଲଗା ପ୍ରକାର ଖୁସି।
ଆଉ ଏଇଟା ହେଲା, ଏଇଟା ଗୋଲାପ ଗଛ ଆଉ ଜାମୁ ଗଛ ସାଙ୍ଗରେ ମିଶିକିରି ଏଇ ଗଛଟା ହେଇଛି।
ଆଉ
ଆଉ this
This is also a gift.
Is ହଉଛି ଜର୍ଜ ୱାସିଂଟନ, $1। ଆଉ ଇଏ ହେଲେ ଜର୍ଜ ହାମିଲଟନ।
ହଉ ହଉ।
ଜର୍ଜ ହାମିଲଟନ $10।
ସ୍ୱାମୀ।
ଆଉ ଇଏ ହେଲେ, ଏଇଟା ହେଲେ ପ୍ରେସିଡେଣ୍ଟ ଆବ୍ରାହମ ଲିଙ୍କନ, ଏ $5।
ଆଉ ମୋ ସ୍ୱାମୀ କୋଉଥିରେ ଅଛନ୍ତି? ମୋ ସ୍ୱାମୀ କୋଉଥିରେ ଅଛନ୍ତି? ଏମିତି ଗୋଟେ କ୍ୟାସ୍ ବାହାରିବ ଯୋଉଥିରେ ମୋ ସ୍ୱାମୀଙ୍କର ଫଟୋ ଥିବ ନା କଣ ଭାଇ?
ଆଉ
ମୁଁ କହିଲି ଏମିତି ଗୋଟେ ଡଲାର ଥିବ ଯୋଉଥିରେ ମୋ ସ୍ୱାମୀଙ୍କର ଫଟୋ ଥିବ।
ଏଇଟା ହଉଛି ତୋ ସ୍ୱାମୀର ଔକାତ ପେନି।
ସ୍ୱାମୀ, ଧନ୍ୟବାଦ।
ଧନ୍ୟବାଦ ମାନେ।
ଧନ୍ୟବାଦ।
ହଉ, ଠିକ ଅଛି, no problem.
ଇରା କରିଦେଲୁ ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କରିଦେଲୁ।
Hi friends H.
କରିଦେଲୁ ହାଇ ଫ୍ରେଣ୍ଡସ୍। EHIJKL।
Hi friends, କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ଥିବେ।
ତ ମୁଁ ମୋର ଗିଫ୍ଟ ପିନ୍ଧି ସାରିଛି। ଏଇଟା ପଣ୍ଡାବାବୁ କୋଉ ଗିଫ୍ଟ?
ଏଇଟା କୋଉ ଗିଫ୍ଟ ମାନେ କ'ଣ?
ନୋ, ଏଠିକି
ଆମେ କୋଉ ଗିଫ୍ଟ ମାନେ କ'ଣ?
ମାନେ ଏଇଟା ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ ନା ଆନିଭର୍ସରୀ ଗିଫ୍ଟ ନା ମେନି ମୋର୍ସ ଆର୍ କମିଂ?
ଆରେ ଆମେ ଗିଫ୍ଟ କିଛି ସେମିତି କୋଉ ଗିଫ୍ଟ ନଥାଏ। ଏଟା gift is gift is gift is gift.
ସାଙ୍ଗମାନେ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି।
ଭଲ ତ ଲାଗୁଛି, ସେଥିପାଇଁ ତ ଅଣା ହେଇଛି ନା।
ପଣ୍ଡାବାବୁଙ୍କର ଚଏସ୍। ତ ଆପଣମାନେ ଯେମିତି ଦେଖିପାରୁଥିବେ ଏଇଟା କେଉଁଠୁ କିଣା ହେଇଛି। ଆଉ ତାର ଆହୁରି ଗୋଟେ ଅଛି କାନର ସେଟ୍, ମାନେ ଏଇଟା କାନର ବେକର ସେଟ୍। ତ କାନରଟା ଅଛି। ସୋ ଏଇଟା ଥିଲା କାନରଟା ମାନେ ଛୋଟ ଆଣିଛନ୍ତି, ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ପୁରା, ମାନେ ପେଣ୍ଡାଣ୍ଟ ଆଉ ସେ ଯେଉଁ କାନରଟା ପୁରା ମ୍ୟାଚିଂ ମ୍ୟାଚିଂ। ଆଉ କହିବେ ଏଠି ସୁନା ରେଟ୍ କେତେ ଏଠି ଥିଲା ତମେ ଯେତେବେଳେ ଆଣିଲ?
ଆମେ ଜାଣିଲେ କେତେ 51 ଥିଲା ଡଲାର, ମାନେ ଗ୍ରାମକୁ $51 ମାନେ
51 ନା 54? ତ ଭାଇ କହୁଥିଲେ 54।
54, ହଁ, 54, 54, 54 ଥିଲା। ତ $4 ମାନେ କେତେ ପଇସା ହେଲା?
540 ହେଲେ 540 ହେଉଛି 39,000 ସମଥିଙ୍ଗ। ତ 10 ଗ୍ରାମକୁ ଅଛି 39,000 ସମଥିଙ୍ଗ।
ତ ଗୋଟେ ଗ୍ରାମକୁ ହେଲା 3912,
ତ 10 ଗ୍ରାମକୁ ହେଉଛି 39,128,
40,000 ଆଉ।
40,000 ପାଖାପାଖି। ଇଣ୍ଡିଆରେ ଥିଲା ଭୁବନେଶ୍ୱରରେ 47,000।
ହୁଁ
ସେଇ ପାଖାପାଖି 8-9 ହଜାର ଖଣ୍ଡେ ଡିଫରେନ୍ସ ଆସିଯାଉଛି ନା?
ହୁଁ 10 ଗ୍ରାମରେ।
ପାଖାପାଖି 8,000 ପାଖାପାଖି ଡିଫରେନ୍ସ ଆସିଯାଉଛି। ତା ଦେହରେ ପୁଣି ମେକିଂ ଚାର୍ଜ ବି ୟାର ଅଛି। ଆଉ ମେକିଂ ଚାର୍ଜ ତ ସବୁଠି, ମାନେ ଇଣ୍ଡିଆରେ ବି ମେକିଂ ଚାର୍ଜ ପଡ଼େ ଆଉ ଏଠି ମୋତେ ସେଇଥିପାଇଁ ଲାଗୁଛି କମ୍ପାରିଟିଭଲି।
ଇଣ୍ଡିଆରେ ବହୁତ କମ୍ ମେକିଂ ଚାର୍ଜ ପଡ଼େ, ଏଠି ବେଶୀ ଆଉ।
ମାନେ ସୁନା ଯେତିକି ଜିନିଷ ଯେତିକି ଟଙ୍କାର କିଣିବ, ଇଏ ହେଉଛି ସେତିକି ଟଙ୍କା ପାଖାପାଖି ପଡ଼ିଯିବ। ମେକିଂ ଚାର୍ଜ ତାର ଅଧା ପାଖାପାଖି ପଡ଼ିଯାଏ, ନୁହେଁ କି?
ଅଧା ନାହିଁ, ମେକିଂ ଚାର୍ଜ ହେଉଛି ପର୍ ଗ୍ରାମରେ କ'ଣ $10 ନା କ'ଣ ଏମିତି,
ପର ଗ୍ରାମକୁ କେତେ? $10।
$10 ପ୍ଲସ୍ ଟ୍ୟାକ୍ସେସ୍ ବି ବହୁତ ଅଧିକା ଥାଏ।
ଟ୍ୟାକ୍ସ ବି ଏଠି ଯୋଉ ଷ୍ଟେଟ୍ ଟ୍ୟାକ୍ସ ଆଉ ଏସବୁ ପଡ଼ିକି ବହୁତ ଅଧିକା ହେଇଯାଇଛି ନା? କିନ୍ତୁ କମ୍ପାରିଟିଭଲି ଯାହା ବି ମାନେ ଯେଉଁଟା କିଣିଲେ, ଯେତିକି ଗ୍ରାମର ଜିନିଷ କିଣିଛନ୍ତି ତାକୁ କମ୍ପାରିଟିଭଲି ଇଣ୍ଡିଆରେ ଏଠି ଟିକେ ଶସ୍ତା। ଏଇଟା କିନ୍ତୁ ମାଲାବାର ଯୋଉ ସୁନାଟା, ଏଇଟା ଯୋଉ ୟେଲୋ ଗୋଲ୍ଡଟା, ଏଇଟା ବହୁତ ହି ସୁନ୍ଦର ଲାଗେ। ମାନେ ପୁରା ଯୋଉ ପିଓର ହଳଦୀ କଲର ଯୋଉଟା ସୁନାଟା, ଏତେ ଇଏଟା ଆସେନି ନା ବାକି ଆଉ କୋଉଠି, ଖାଲି ମାଲାବାରରେ ହିଁ ଏତେ ଜୋରେ ଆସେ ୟେଲୋଟା।
ମୁଁ ଜାଣିନି, ମୁଁ ଜାଣିଛି ତ 22 କ୍ୟାରେଟ୍ ସୁନା। ଆଉ ଏଇଟା 22 କ୍ୟାରେଟ୍ ସୁନା, ସୁନା ତ ନର୍ମାଲି 22 କ୍ୟାରେଟ୍ ହିଁ ଥାଏ।
ହଁ, 24 କ୍ୟାରେଟ୍ ତ କେହି ପିନ୍ଧନ୍ତିନି।
24 କ୍ୟାରେଟ୍ଟା ପିଓର ସୁନାଟା ପିନ୍ଧି ହେବନି, ତା ଦେହରେ ସେଗୁଡ଼ା ସବୁ କଏନ୍ ଫଏନ୍ ସେଗୁଡ଼ା ସବୁ ମିଳେ।
ହଁ,
24 କ୍ୟାରେଟ୍ଟା।
ତ ୟା ପଣ୍ଡାବାବୁ ସେଠି ଭିଡ଼ିଓ କରିକି ଆଣିଥିଲେ, କେମିତି ଲାଗିଲା ଆପଣଙ୍କୁ ପ୍ଲିଜ୍ କହିବେ। ଆଉ ଯଦି ମୁଁ ନେକ୍ସଟ ଯାଏ ସେଠି, ମାନେ ସେଟାକୁ ମିନି ଇଣ୍ଡିଆ କୁହାଯାଏ, କାହିଁକିନା ଇଣ୍ଡିଆନ, ପାକିସ୍ତାନୀ ଆଉ ବାଂଲାଦେଶୀ ଦୋକାନ ସେଠି ପୁରା ଭରିକି ଅଛି ସେଠି। ମାନେ ଆମେରିକାନ ଦୋକାନ ବହୁତ କମ୍ ଯୋଉ ଡେଭନରେ ନା।
ହଁ, ସେଇଆଡ଼େ ନର୍ମାଲି ସେଇ ସାଉଥ ଇଣ୍ଡିଆନ କଣ୍ଟିନେଣ୍ଟ ଯେଉଁଟାକି ପାକିସ୍ତାନ, ଇଣ୍ଡିଆ, ବାଂଲାଦେଶ, ନେପାଳ, ଏଇସବୁ ଦୋକାନ ସବୁ ଏଠି ଅଛି।
ହଁ,
ଆଉ
ସେଇଟାକୁ ମିନି ଇଣ୍ଡିଆ କହନ୍ତି। ଯଦି କେବେ ମାନେ ଆମେ ଗଲୁ, ମୁଁ ଆଉ ଡିଟେଲ୍ସ ମାନେ ପଣ୍ଡାବାବୁ ତ ଆପଣଙ୍କୁ ଦେଖେଇ ସାରିଛନ୍ତି ଅଲରେଡ଼ି, ଆଉ ଯାହା ଅଛି ମୁଁ ଆପଣଙ୍କୁ ଦେଖେଇବି। ମାନେ ଟିକେ ୱେଦର ବେଟର ହେଲେ ଯାଇକି ସେଠି ମାନେ ମଜା ଲାଗେ, କାହିଁକିନା ଏମିତି ବି ସେଇଟା ନର୍ଥରେ ଅଛି ନା, ସେ ଯୋଉ ହଁ ଚିକାଗୋ ପାଖାପାଖି, ତ ସେଇଥିପାଇଁକା ସେଠି ଟିକେ ବହୁତ ଥଣ୍ଡା ଜୋରଦାର ହୁଏ।
ଇଷ୍ଟର୍ନ ସାଇଡ଼୍ରେ ଚିକାଗୋରେ।
ତ ଆପଣମାନଙ୍କୁ ପଣ୍ଡାବାବୁ ଦେଖେଇ ସାରିଥିବେ କେତେ ଜୋରେ ଥଣ୍ଡା ହେଇଛି। ତ ଏଇଟା ଥିଲା। ଆଉ ସୁନା ଯୋଉ ଦୋକାନ ଭିତରେ କେମିତି ସୁଟ୍ କଲନି?
ସୁନା ଦୋକାନ ଭିତରେ ମନା କଲେ, ମୁଁ ଭୁଲି ଯାଇଛି।
ପଣ୍ଡାବାବୁ ଭୁଲି ଯାଇଛନ୍ତି। କ'ଣ ଏତେ ଜୋରେ ପ୍ରେସର ପଡ଼ିଥିଲା ସ୍ତ୍ରୀ ଠାରୁ? ସତରେ ଲୋକମାନେ ପୁରା, ତମେ ମଜାକରେ କହୁଛ, ଲୋକମାନେ ତାକୁ ପୁରା ଏଥିରେ ଭାବୁଛନ୍ତି।
ଏ ଭାଇମାନେ ସବୁ ଆମେ ମଜାକରେ ଆମେ ଏମିତି କଥାବାର୍ତ୍ତା ହବୁ, ଆପଣ ଯଦି ସିରିୟସଲି ଭାବିନେବେ ଯଦି କେମିତି ହବ?
ତୁମେ ଯୋଉ କହିଛ ବାହାଘରରେ ଯୋଉ ଭିଡ଼ିଓରେ କହିଛ କି ମାନେ ସେଇ ଭୁଲଟାକୁ ଆଉ ଥରେ କରି,
ସେଇଟା ଅବଶ୍ୟ ସତ କଥା।
ଲୋକ କଣ କହିଛନ୍ତି ନା, ଲୋକ କହୁଛନ୍ତି ଭାଇ କଣ ଏମିତି ଭୁଲ କରି ପକେଇଛନ୍ତି ଦିଦି ତୁମକୁ ପଣ୍ଡାବାବୁ ଯେମିତି ମଜାକରେ କୁହନ୍ତି। ଆଉ କଣ ଏଇଟା କିଣିଲା ବେଳେ ତମକୁ କେବେ ମୁଁ ପ୍ରେସର ପକେଇଥିଲି ମୋ ପାଇଁ କିଣ କିଣ ବୋଲିକା?
ପ୍ରବଳ ପ୍ରେସର।
ଏଇ ମୁଁ ପ୍ରଥମ ଥର ପାଇଁ ଆମେରିକାରେ ମୋ ପାଇଁକା ପ୍ରଥମ ଥର ପାଇଁ ଆମେରିକାରେ ମୋ ପାଇଁ ସୁନା କିଣା ହେଲା 5 ବର୍ଷ ଭିତରେ।
ନର୍ମାଲି ଏଠି ତ କେହି ସୁନା ପିନ୍ଧନ୍ତିନି ନା, ତ ସେ କେବଳ ସ୍ପେଶାଲିଟି ଜାଗାରେ ହିଁ ଯାଇକରି ସୁନା ମିଳେ, ଯେମିତିକି
W W
ଇଣ୍ଡିଆନ ଦୋକାନରେ ହିଁ ମିଳିବ ଏମିତି ପ୍ରପର ଯୋଉ 22 କ୍ୟାରେଟ ସୁନା। ଆମେରିକାନ ମାନେ ସବୁ 10 କ୍ୟାରେଟ ଆଉ 14 carat ପିନ୍ଧନ୍ତି ନା।
D
ଆମେରିକାନ ମାନେ ମେନ୍ ହେଲେ ତ ଗୋଲ୍ଡ ପିନ୍ଧନ୍ତିନି, କେତେ ଜଣ ହ୍ୱାଇଟ୍ ଗୋଲ୍ଡ ପିନ୍ଧନ୍ତି, ଯୋଉଟାକି 10 carat 14 carat maximum ଥାଏ।
What did the
କୌଣସି ଏଠି ଆମେରିକାନ ଜୁଏଲାରୀ ଷ୍ଟୋରକୁ ଆପଣ ଯିବେ, ସେଠି 14 କ୍ୟାରେଟର ସୁନା ମିଳିବନି ଅଧିକା, ତା ବି White gold ହିଁ ମିଳିବ।
Shiva.
ଆଉ ନର୍ମାଲି ଏଠି ସବୁ ଯୋଉ ଜୁଏଲାରୀ ଥାଏ, ଡାଇମଣ୍ଡ ଥାଏ, ତା ସାଙ୍ଗରେ ହ୍ୱାଇଟ୍ ଗୋଲ୍ଡ ଥାଏ, କାରଣ ସେମାନେ ଯୋଉ ଡାଇମଣ୍ଡ ଯୋଉ ତାର ଥାଏ ଚେନ୍ ଗୁଡ଼ା ଥାଏ, ସେ ବହୁତ ବହୁତ ପତଳା ଚେନ୍ ଥାଏ, ତେଣୁକରି 10 କ୍ୟାରେଟ ସୁନା ନହେଲେ ସେଗୁଡ଼ାକ ରହିବନି, ସେ ଛିଡ଼ିଯିବ।
ଷ୍ଟ୍ରଙ୍ଗ ହବନି। ହଁ, ସେମାନେ ତାଙ୍କର ବେଶୀ ଡାଇମଣ୍ଡଟାକୁ ମାନେ ଇଏ କରନ୍ତି ନା,
No.
ପ୍ରାୟୋରିଟି ଦିଅନ୍ତି। ହଁ,
ପ୍ରାୟୋରିଟି ଦିଅନ୍ତି। ମାନେ ଆମର ମନେ ଅଛି, ଆମର ୟା ପ୍ରିଭିୟସ୍ ଯୋଉ ଓନର ଥିଲା, ସେ ଓନର ପାଖରେ ବୋଧେ 10ଟା ଖଣ୍ଡେ ଭେରାଇଟିଜ ଥିଲା ଡାଇମଣ୍ଡ ନେକଲେସ୍। ସେ ଏମିତି ନର୍ମାଲ ୱାକିଂରେ ଯାଆନ୍ତି ପୁରା ଡାଇମଣ୍ଡ ପିନ୍ଧିକିରି, ବହୁତ ବଢ଼ିଆ ଲାଗେ ତାଙ୍କ ସେ କଲେକ୍ସନ ଦେଖିଲେ। ତ ଏନିୱେ, ଏଇଟା ମୋର କୋଉ ଗିଫ୍ଟ କୁହ ତ? ଆନିଭର୍ସରୀ ଗିଫ୍ଟ ନା ଏଇଟା ଗିଫ୍ଟ ନା କୋଉ ଗିଫ୍ଟ?
ଏଇଟା ଗୋଟେ ଗିଫ୍ଟ ଆଉ ଆନିଭର୍ସରୀ ଆଉ cum anniversary cum Valentine cum next year anniversary plus next year Valentine plus birthday gift ମିଶିକି।
ମିଶେଇକି। କିନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ନା? ମୋତେ ବହୁତ ବଢ଼ିଆ ଲାଗୁଛି। ତ thank you ପଣ୍ଡାବାବୁ, ଏତେ ଲଭଲି ଗିଫ୍ଟ ଆଣିଥିଲେ ମୋ ପାଇଁକା ଏତେ ଥଣ୍ଡାରେ ଯାଇକି। ଆକ୍ଚୁଆଲି ଆପଣମାନେ ଦେଖିଥିବେ କୋଉ ଭଳିଆ ସ୍ନୋ ହେଇଛି ସେଥିରେ। ଆଉ ଗୋଟେ ମାନେ ଏମିତି ଗୋଟେ ଦୋକାନ ଗଲ ନା ଦି ଚାରିଟା ଦୋକାନ ଦେଖି?
ଆମେ 2ଟା ଖଣ୍ଡେ ଦୋକାନ ଦେଖିଛୁ, 2ଟା 3ଟା ଦୋକାନ ଦେଖିଛୁ।
ମା, ବହୁତ ଖରାପ ଲାଗୁଛି।
ଆକ୍ଚୁଆଲି ଗୋଟେ ଦୋକାନ ଗଲୁ, ସେଠି ପସନ୍ଦ ଆସିଲାନି କିଛି ଡିଜାଇନ, ତାପରେ ଆଉ ଗୋଟେ ଜାଗା ଦୋକାନ ଗଲୁ।
ସୋ ଫାଇନାଲି ମୋତେ ମିଳିଗଲା ମୋର ଭ୍ୟାଲେଣ୍ଟାଇନ୍ ଡେ ଆଉ ଆନିଭର୍ସରୀ ଗିଫ୍ଟ। ତ ଏଇଟା ଥିଲା। ପଣ୍ଡାବାବୁ କହିଛନ୍ତି ପରେ ଦେବେ। ମୁଁ ଆକ୍ଚୁଆଲି ସେଇଟା ହିଁ ମୁଁ ମାନେ ଭାବୁଥିଲି କି ମାନେ ଏମିତି ଯୋଉ କହିଲେ ନା କି ନାଇଁ ଗିଫ୍ଟ, ଏଇଟା କହୁଛି ଗିଫ୍ଟ, ମୁଁ ଭାବିଲି କି ଲୋକ ତ ସବୁ ବର୍ଷ ଦିଅନ୍ତି, ଏଥର କ'ଣ ହେଇଗଲା, କ'ଣ ହେଇଗଲା?
ଏଥର ବହୁତ ଥଣ୍ଡା ହେଇଗଲା, ଯାଇ ହେଲାନି ଗିଫ୍ଟ କିଣିବାକୁ।
ବିଚାରା ବହୁତ କଷ୍ଟରେ ଯାଇକି ଆଣିଛନ୍ତି। So yeah, that was my lovely gift. କେମିତି କ'ଣ ଲାଗିଲା ପଣ୍ଡାବାବୁଙ୍କୁ? କିନ୍ତୁ ମୁଁ ଜୋତା ଆଉ ଡ୍ରେସ୍ରେ ତାଙ୍କର ଚଳେଇଦେଲି। ତମ ଦରକାର ସୁନା ଦରକାର।
ନା, ସେଗୁଡ଼ା ଯେତେ ବେଶୀ ପଇସା ବାଲା ଜିନିଷ ଆଣିବ ସେତେ ଟେନସନ୍ ବେଶୀ। What happened?
show Yes friends, ତ ଆଜିର ଭ୍ଲଗ୍ ତାହେଲେ ଏଇଠି ରଖିବା ନା କ'ଣ କହୁଛ?
ହଁ, ଠିକ୍ ଅଛି, ଚାଲନ୍ତୁ ତାହେଲେ ବ୍ଲଗ୍ଟାକୁ ଏଇଠି ରଖିବା।
ମୋର ଗିଫ୍ଟ ସାଙ୍ଗରେ ଆଉ କେମିତି ଲାଗିଲା?
ନମସ୍କାର, କେମିତି ଲାଗିଲା ସମସ୍ତେ ଜଣାନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।